ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ପ୍ରଥମ ଅପସନ୍ ଅନ୍ଧର ଲଉଡ଼ି, ଦ୍ୱିତୀୟ ଅପସନ୍ ଅସିଆ କାଳର ମସିଆ, ତୃତୀୟ ଅପସନ୍ ଅଳିଆରୁ ପଡ଼ି ଗଚା। Buzzer please. Urvashi Pati madam.
ଅସିଆ କାଳର ମସିଆ।
ଆପଣ ମାନେ କେମିତି ବୁଝେଇବାକୁ ଚାହିଁବେ ଯଦି, କେମିତି ଅସିଆ କାଳର ମସିଆ ମାନେ? ସରିଯାଇଛି। ଏବେ ଆମର ଦ୍ୱିତୀୟ ରାଉଣ୍ଡ, ମାନେ ଆମର ରାଗିଣୀର ୱିନର ବାଛିବାର ସମୟ ହେଇଯାଇଛି। ମୁଁ ଯେମିତି କହିଥିଲି କି ପ୍ରଥମେ ଆମର ଯିଏ ଡାନ୍ସ ପରଫର୍ମ କରିଥିଲେ ତାଙ୍କର ମାର୍କସ୍ ଆମେ ରାଉଣ୍ଡ ଶେଷରେ ହିଁ କହିବୁ। ତା ପୂର୍ବରୁ ମୁଁ କହିଦେଉଛି ଯେ ଆମେ ଯେତିକି LED ପ୍ରଶ୍ନ ପଚାରିଲୁ, ମୁଁ ଯେଉଁ ପ୍ରଶ୍ନଟି ପଚାରିଲି ସେଥିରେ ଆପଣମାନେ କିଏ କେତେ ମାର୍କସ୍ ରଖିଛନ୍ତି। ସୁଭାଷିନୀ ପ୍ରଧାନ, ଆପଣ କିଛି ବି ମାର୍କ ସ୍କୋର କରିନାହାନ୍ତି ଏଇ ରାଉଣ୍ଡରେ। ଉର୍ବଶୀ ପତି, ଆପଣ ପ୍ରଥମେ ପ୍ରଶ୍ନର ଉତ୍ତର କିଛି ବି ଦେଇପାରିନଥିଲେ, ଶେଷ ପ୍ରଶ୍ନର ଉତ୍ତର ଏକଦମ ଠିକ୍ ଦେଇଛନ୍ତି, ସେଥିପାଇଁ ଆପଣ ମିଳୁଛି 10 ମାର୍କ। ରଶ୍ମିତା ତ୍ରିପାଠୀ, ଯେତିକି ପ୍ରଶ୍ନ ମୁଁ ପଚାରିଛି ତା ଭିତରୁ ଆପଣ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ଆଉ ଆମର ଆଜିର ଯେଉଁ ଡାନ୍ସ ପରଫର୍ମାନ୍ସ ହେଇଥିଲା ସେଥିପାଇଁ ବି ଆମେ ଆପଣଙ୍କୁ ଦେଉଛୁ ପୁରା ଫୁଲ୍ ଅନ୍ 10 ମାର୍କ। ଆଉ ଆପଣ ହେଉଛନ୍ତି ଆମର ଏଇ ରାଉଣ୍ଡର ରାଗିଣୀ, ଟୋଟାଲ 20 ମାର୍କସ୍ ପାଇଛନ୍ତି। ଆପଣଙ୍କ ପାଇଁ ଅଛି ଏତେ ଏତେ ଉପହାର। ମୁଁ କହିଦେଉଛି ଆପଣଙ୍କ ପାଇଁ କେତେ ଉପହାର ଅଛି। ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ air fryer, wet grinder, air cooler, 5 litre geysers ଆଉ ନ୍ୟାଚୁରାଲ ସାଲନ୍ ତରଫରୁ ସର୍ଭିସ କୁପନ୍। କିନ୍ତୁ ଆଜ୍ ୟୁଜୁଆଲ୍ ଆମେ ସବୁ ଗିଫ୍ଟକୁ ରଖିଦେଇଛୁ ସେଇ ବାଉଲରେ। ଆପଣ ସେଇଠିକି ଯିବେ ଆଉ ନିଜ ଭାଗ୍ୟ ଅନୁଯାୟୀ ଗୋଟିଏ ଉଠେଇବେ। ଦେଖିବା ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ସାଥ ଦେଉଛନ୍ତି। ଠିକ୍ ଅଛି, ଆସନ୍ତୁ। ଏଥିରୁ ଗୋଟେ ଚିଟ୍ କାଢ଼ିବେ ଆଉ ମୋତେ ଦେବେ। ରଶ୍ମିତା ମ୍ୟାଡାମକୁ ମିଳୁଛି GRB ଘି ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ, ଦ୍ୱିତୀୟ ରାଉଣ୍ଡ ରାଗିନୀ। ଏବେ ସମୟ ହେଇଯାଇଛି ଆରମ୍ଭ କରିବାର ଆମର ତୃତୀୟ ରାଉଣ୍ଡ ମନସ୍ୱିନୀ। ଏଇ ମନସ୍ୱିନୀ ରାଉଣ୍ଡ ହେଉଛି question answer round, buzzer round. ଆମେ ଏଇ ରାଉଣ୍ଡରେ ପଚାରିବୁ ଆପଣମାନଙ୍କୁ କଳା, ସଂସ୍କୃତି, ସାହିତ୍ୟ, ପୁରାଣ, ରୂଢ଼ି, ଢଗଢମାଳି ଏଇସବୁକୁ ନେଇ ପ୍ରଶ୍ନ ରହିବ। ପ୍ରଶ୍ନ ମୁଁ ପଚାରିବି, ଯାହାକୁ ଉତ୍ତର ଆସିବ ସେ ବଜାର ଦବେଇ ପାରିବେ ଆଉ ତାଙ୍କୁ ମୁଁ ପଚାରିବି କି ଠିକ୍ ଉତ୍ତରଟି କ'ଣ। ଯଦି ସେ ଠିକ୍ ଉତ୍ତର ଦେଲେ ତାହେଲେ ତାଙ୍କୁ ମିଳିବ ପୁରା 10 ମାର୍କସ୍। ଏଇ ରାଉଣ୍ଡରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଏଥିରେ ଆମେ ଖେଳିବୁ ଆପଣମାନଙ୍କ ସହିତ ଗୋଟେ ଖେଳ ଯାହାର ନାଁ ହେଲା ଥୁକୁଲ। କିନ୍ତୁ ସେ ଥୁକୁଲ କ'ଣ, କେମିତି କରିବାକୁ ପଡ଼ିବ, ଯେତେବେଳେ ହେବ ସେତେବେଳେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଏଠି ଆଉ ଗୋଟେ କଥା ଅଛି, ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବା ପରେ ମୁଁ ଦେବି ଆପଣମାନଙ୍କୁ ଅପସନ୍ସ। ଅପସନ୍ସ ଧ୍ୟାନ ଦେଇକି ଶୁଣି ସାରିଲା ପରେ ହିଁ ଆପଣମାନେ ବଜର ଦବେଇବେ। ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ। ପ୍ରଥମ ପ୍ରଶ୍ନ, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ପ୍ରଥମ ଅପସନ୍ ଅନ୍ଧର ଲଉଡ଼ି, ଦ୍ୱିତୀୟ ଅପସନ୍ ଅସିଆ କାଳର ମସିଆ, ତୃତୀୟ ଅପସନ୍ ଅଳିଆରୁ ପଡ଼ି ଗଚା। Buzzer please. Urvashi Pati madam.
ଅସିଆ କାଳର ମସିଆ।
ଆପଣ ମାନେ କେମିତି ବୁଝେଇବାକୁ ଚାହିଁବେ ଯଦି, କେମିତି ଅସିଆ କାଳର ମସିଆ ମାନେ?
ମାନେ ବହୁତ ପୁରୁଣା, ଯେଉଁଟାକି ମାନେ ଅଳିଆ ହେଇଯାଇଛି ତ ମସିଆ ହେଇଯାଇଛି ତ ଅସିଆ କାଳର ମସିଆ।
ମସିଆ ହେଇଯାଇଛି। ଅସିଆ କାଳର। କେବେ ଏଇ କଥା କାହାଠୁ ଶୁଣିଛନ୍ତି?
ନା, ଶୁଣିନି ଏମିତି, ମାନେ ମୁଁ ନିଜେ ବି ଜାଣିଛି।
ଓକେ, ଦେଖିବା ଆପଣଙ୍କ ଗେସ୍ଟା କେତେ ଦୂର ଠିକ୍ ଅଛି। ଆପଣଙ୍କ ଗେସ୍ଟା ଏକଦମ ଠିକ୍। ଏଥିପାଇଁ ମିଳୁଛି ଆପଣଙ୍କୁ 10 ମାର୍କସ୍। ଏବେ ମୁଁ ପଚାରିବି ଦ୍ୱିତୀୟ ପ୍ରଶ୍ନ। ସମସ୍ତେ ବଜର ଉପରେ ହାତ ରଖିଥାନ୍ତୁ। ମୋର ପ୍ରଶ୍ନ ଶୁଣି ଅପସନ୍ ଶୁଣିଲା ପରେ ବଜର ଦବେଇବେ। ସଳଖ ସୁନ୍ଦର ଭେଣ୍ଡିଆଟିଏ ଡ୍ୟାସ୍ ନାହିଁ ଖଣ୍ଡିଆଟିଏ।
Buzzer please. Urvashi Pati madam, କୁହନ୍ତୁ ଉତ୍ତରଟି କ'ଣ ହବ?
ସଳଖ ସରଳ ଭେଣ୍ଡିଆଟିଏ ନାହିଁ ଖଣ୍ଡି।
ସୁଭାଷିନୀ ମ୍ୟାଡାମ, ଆପଣ ବି ବଜର ଦବାଇଥିଲେ।
ସଳଖ ସୁନ୍ଦର ଭେଣ୍ଡିଆଟିଏ, ନାହିଁ ତାର ଖଣ୍ଡିଆଟିଏ।
ଠିକ ଅଛି, ବର୍ତ୍ତମାନ
ସଳଖ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ।
ଏକଦମ ଠିକ ଉତ୍ତର। ଏ ପ୍ରଶ୍ନ ପାଇଁ ଆମର ରଶ୍ମିତା ମ୍ୟାଡାମକୁ ମିଳୁଛି ପୁରା 10 ମାର୍କ। ମୋର ତୃତୀୟ ପ୍ରଶ୍ନ, କିନ୍ତୁ ପୁଣି ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ, ଅପସନ୍ ଶୁଣନ୍ତୁ, ତାପରେ ବଜର ଦବାନ୍ତୁ। ପ୍ରଶ୍ନଟି ହେଲା, କୌରବମାନଙ୍କର ଗୁରୁ କିଏ? ପ୍ରଥମ ଅପସନ୍ ଶୁକ୍ରାଚାର୍ଯ୍ୟ, ଦ୍ୱିତୀୟ ଅପସନ୍ ପରଶୁରାମ, ତୃତୀୟ option Dronacharya. Buzzer please. Urvashi madam.
Dronacharya.
ଆପଣ ଏଇଟା ସିଓର ହେଇକି କହୁଛନ୍ତି ନା ଗେସ୍ ମାରି କହୁଛନ୍ତି?
ନାଇଁ, ସିଓର।
ଆପଣ ବଜର ଦବେଇଥିଲେ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଠିକ୍ ଉତ୍ତରଟା କ'ଣ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ଖାଲି କୌରବମାନଙ୍କୁ ଗୁରୁ ଥିଲେ ନା ପାଣ୍ଡବମାନଙ୍କର ବି ଗୁରୁ ଥିଲେ?
ସେ ପାଣ୍ଡବମାନଙ୍କୁ ବି ବୁଦ୍ଧି, ପଞ୍ଚୁ ପାଣ୍ଡବମାନଙ୍କୁ ବି ବୁଦ୍ଧି ଦଉଥିଲେ।
ମାନେ ଠିକ୍ ସେ କୁହନ୍ତୁ, ସେ ପାଣ୍ଡବଙ୍କର ଗୁରୁ ଥିଲେ ନା କୌରବଙ୍କର ଗୁରୁ ଥିଲେ?
କୌରବମାନଙ୍କୁ ବୁଦ୍ଧି ଦଉଥିଲେ।
ରଶ୍ମିତା ମ୍ୟାଡାମ, ଆପଣ କିଛି କହିବେ?
ଶୁକ୍ରାଚାର୍ଯ୍ୟ।
କୌରବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଥିଲେ ଆଉ ଉର୍ବଶୀ ମ୍ୟାଡାମ ଏକଦମ ଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ତାଙ୍କୁ ମିଳୁଛି ପୁରା 10 ମାର୍କ। ତାହେଲେ ଏବେ ସମୟ ହେଇଯାଇଛି ଆମର ସେଇ ଥୁକୁଲ ଖେଳିବାର। ଆପଣ ତିନି ଜଣଙ୍କୁ ଏଇ ମଞ୍ଚ ଉପରକୁ ଆସିବାକୁ ପଡ଼ିବ। ଏଇଠି ମୁଁ ବଜେଇବି ଗୋଟେ ମ୍ୟୁଜିକ୍, ଆପଣ ତିନି ଜଣଙ୍କୁ ଏକା ସାଙ୍ଗରେ ଡାନ୍ସ ଷ୍ଟାର୍ଟ କରିବାକୁ ପଡ଼ିବ। ଯେଉଁଠି ମ୍ୟୁଜିକ୍ ବନ୍ଦ ହେବ, ସେଇଠି ଆପଣମାନେ ଡାନ୍ସର ଯେଉଁ ଷ୍ଟେପ୍ରେ ଥିବେ ସେଇ ଷ୍ଟେପ୍ରେ ଅଟକି ଯିବେ। ଭାବିଦେବେ ସେଇଟା ହିଁ ମ୍ୟୁଜିକ୍ ବନ୍ଦ ହେବାଟା ମୋ ପାଇଁ ହେଉଛି କି ଆପଣଙ୍କ ପାଇଁ ହେଉଛି ମୋ ତରଫରୁ ଥୁକୁଲ। ଯଦି ଆପଣ ମ୍ୟୁଜିକ୍ ବନ୍ଦ ହେଲା ପରେ ବି ଟିକେ ହଲିଲେ, ତାହେଲେ ଆପଣ ସେଇ ସମୟରୁ ଆଉଟ୍। ବୁଝିଗଲେ? ଆଉ କିଛି ଡାଉଟ୍ ଅଛି? ନାହିଁ? ମୁଁ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। Music please.
Lovely lovely ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ଆରେ ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ମୁଁ ପାଗଳ, ମୁଁ ଦିବାନା, ମୁଁ ଆବାରା, ମୁଁ ମସ୍ତାନା, ଦିନଟେ ତୋର ଦେଖା ନହେଲେ ହୃଦୟ ଚୁନା ଚୁନା।
Rashmita madam out. Music.
ନିଶ୍ୱାସ ଚାଲେନି ତୋ ବିନା, ନିଶ୍ୱାସ ଚାଲେନି ତୋ ବିନା, ନିଶ୍ୱାସ ଚାଲେନି ତୋ ବିନା, ହେ ହେ, ନିଶ୍ୱାସ ଚାଲେନି ତୋ ବିନା। ଥରୁଟେ କହିଦେ ଭଲ ପାଉ ବୋଲି ଏ ମନ ବୁଝି ଯାଉ, ଭିଜେଇ ଦେଇ ଯା ତୋ ପ୍ରେମ ବର୍ଷାରେ ଏ ଦେହ ଭିଜି ଯାଉ।
ସୁଭାଷିନୀ ମ୍ୟାଡାମ, ଆପଣ ଆଉଟ୍। ଆମର ଏଇ ଥୁକୁଲ ପର୍ଯ୍ୟାୟରେ ଡାନ୍ସ କରିକିନା ଥୁକୁଲରେ ଷ୍ଟାଚୁ ହେଇ ରହିଛନ୍ତି ଉର୍ବଶୀ ମ୍ୟାଡାମ, ଆଉ ତାଙ୍କୁ ମିଳୁଛି ଏଇ ପର୍ଯ୍ୟାୟ ପାଇଁ ଫୁଲ୍ ଅନ୍ 10 ମାର୍କ।
ନିଶ୍ୱାସ ଚାଲେନି ତୋ ବିନା।
ଏବେ ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।